ବାଟ ମାରଣା ହେଉଛି ସରକାରଙ୍କ କୋଟି କୋଟି ଟଙ୍କାର ଅନୁଦାନ। ପ୍ରତ୍ୟେକ ବର୍ଷ ରାସ୍ତାଘାଟ ନିର୍ମାଣ ପାଇଁ ସରକାରୀ ପାଣ୍ଠିରୁ କୋଟି କୋଟି ଟଙ୍କା ଅନୁଦାନ ଯୋଗାଇ ଦିଆଯାଉଥିବା ମଧ୍ୟ ତାର ସଠିକ୍ ବିନିଯୋଗ ହେଉନଥିବା ଦେଖିବାକୁ ମିଳୁଛି। ପୂର୍ବ ସରକାର ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀକୂଳର ସ୍ୱାର୍ଥ ଓ ସାଧାରଣ ଲୋକଙ୍କ ଯାତାୟାତ ସୁବିଧାକୁ ଦୃଷ୍ଟିରେ ରଖି କେନାଲଗୁଡ଼ିକର ଉନ୍ନତିକରଣ ସହିତ ତାହାର ବନ୍ଧଗୁଡ଼ିକରେ ପିଚୁ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଅନୁଦାନ ଯୋଗାଇ ଦିଆଯାଉଥିବା ବେଳେ ବର୍ତ୍ତମାନ ସରକାର ସମୟରେ ସେଗୁଡ଼ିକର ନିର୍ମାଣରେ ବ୍ୟାପକ ଦୁର୍ନୀତି ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ନିମାପଡ଼ା ଜଳସମ୍ପଦ ବିଭାଗ ଅଧୀନସ୍ଥ ବଳଙ୍ଗା ଜଳସମ୍ପଦ ଉପଖଣ୍ଡରେ ବ୍ୟାପକ ଦୁର୍ନୀତି। ନା ଦେଖିବାକୁ କେହି ଅଛି ନା କହିବାକୁ। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କୋଟି କୋଟି ଟଙ୍କାର ନିର୍ମାଣ କାର୍ଯ୍ୟ। ଦେଉଳି ଭାୟା ଦଣ୍ଡିପୁର ଦେଇ ବ୍ରହ୍ମପୁର ପର୍ଯ୍ୟନ୍ତ 5 କିଲୋମିଟର କେନାଲର ଉନ୍ନତିକରଣ ସହିତ 8 କିଲୋମିଟର ବନ୍ଧ ରାସ୍ତା ନିର୍ମାଣ ପାଇଁ ପୂର୍ବ ସରକାର ସମୟରେ 18 କୋଟିରୁ ଉର୍ଦ୍ଧ୍ୱ ଅନୁଦାନ ରାଶି ଯୋଗାଇ ଦିଆଯାଇଥିଲା। ହେଲେ କାର୍ଯ୍ୟ ସରିବାର ଗୋଟେ ମାସ ନ ପୂରୁଣୁ ରାସ୍ତା ଫାଟି ଆଁମେଲା କରିଥିବା ଦେଖିବାକୁ ମିଳିଥିବା ବେଳେ କେନାଲର ଅବସ୍ଥା ନ କହିବା ଭଲ। ରାସ୍ତା ପିଚୁ ସବୁ ଫାଟି ଯାଇଥିବା ବେଳେ କେନାଲର ଦୁଇ ପାର୍ଶ୍ୱରେ ନିର୍ମିତ ଚଟାଣ ଗୁଡ଼ିକରୁ ସିମେଣ୍ଟ ଛାଡ଼ିବା ଆରମ୍ଭ ହୋଇଗଲାଣି। ତେବେ ବଳଙ୍ଗା ଜଳସମ୍ପଦ ଉପଖଣ୍ଡ ଅଧୀନରେ ଏହି ନିର୍ମାଣ କାର୍ଯ୍ୟ ହୋଇଥିବା ବେଳେ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରତାରେ ଥାଇ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ମନମାନି ଯୋଗୁଁ ରାସ୍ତା ସହିତ କେନାଲର ଅବସ୍ଥା ସମ୍ପୂର୍ଣ୍ଣ ବେହାଲ।
କାମ ଠିକ୍ ସେ କରାଯାଇନି। ଯେଉଁ ଯେତିକି ବି କରାହେଇଛି, ଗୋଟିଏ ଟାଟା ଏସି ଗାଡ଼ି, ଯେଉଁ ଛୋଟିଆ ଗାଡ଼ି ଗଲେ ବି ଅଟୋଟିଏ ଆସିପାରୁନି। ଏଇ ନିକଟରେ 15 ଦିନ ତଳେ ଗୋଟେ ଯାତ୍ରା ପାର୍ଟି ଟ୍ରକ୍ ଆସୁଥିଲା, ବସ୍, ସେମାନେ ସବୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ସେ କେନାଲ ଭିତରକୁ ଖସିଲା, ଗୋଟେ ଅଟୋକୁ ସାଇଡ଼୍ ଦେବାକୁ ଯାଇ। ଏ ରାସ୍ତା ହେବା ଯା ନ ହେବା ଯା। ଏଇ ରାସ୍ତାରେ ଯାଆନ୍ତୁ, ଦେଖିବେ ଗୋଟେ ଗାର୍ଡ଼ ୱାଲ୍ ହେଇଛି କେନାଲ ଭିତରେ। ରାସ୍ତା ସମାନରେ ବି ହେଇନି, ସେ ତଳେ ଯାଇକିରି ତାର ସେ ହେବା ଯାହା ନ ହେବା ସେୟା। ଏ ରାସ୍ତା କିଛି ନ ହେଇଥିଲେ ବରଂ ଭଲ, ଜାଣିକି ଗାଡ଼ି ଯାଇନଥାନ୍ତା। ହଁ, ରାସ୍ତା ହେବା ଦ୍ୱାରା ଗାଡ଼ି ଯାଉଛି, ଆକ୍ସିଡେଣ୍ଟର ସମ୍ମୁଖୀନ।
ମଉସା, ଏଇଟା କେବେର ଦାବି ଥିଲା ଏ ରାସ୍ତା ପାଇଁ?
ଇଏ ରାସ୍ତା ସମୀର ଦାସଙ୍କ ବେଳେ ହେଇଥିଲା, ଭିତ୍ତିପ୍ରସ୍ତର ସ୍ଥାପନ ଗଡ଼ଚାନ୍ଦପୁରଠି ଏସବୁ ହେଇଥିଲା। ତାପରେ ସେ ଗଲା, ନୂଆ ସରକାର ଆସିଲେ, କାମ ହେଲା ଯେ କିଛି ସେ କାମର ମୂଲ୍ୟ ନାହିଁ।
ଆଚ୍ଛା, ସେ ଠିକାଦାର ଯିଏ କାମ କରୁଥିଲା?
ସେ ଠିକାଦାରକୁ ଆଣି ସାନି ପୁଣି ପୋଖରୀ ବାଜୁ କର ସେଠି ହେଇଛି ଦେଖନ୍ତୁ ଗୋଟେ ଆଗରେ ସେଇ ଗାର୍ଡ଼ ୱାଲ୍ ଏତିକି ତଳେ। ଆଉ ଏଠି ଇଏ ତ ସବୁ ଫାଟି ଯାଇଛି ତ ବେସ୍ ତ ନାହିଁ, ଆଉ ବେସ୍ ତ ନାହିଁ, ଆଉ ରାସ୍ତା କ'ଣ ହେବ?
ଏବେ କ'ଣ ସ୍ଥାନୀୟ ବାସିନ୍ଦା ହିସାବରେ
ସ୍ଥାନୀୟ ବାସିନ୍ଦା ଆମେ କହୁଛୁ, ଏହାର ତଦନ୍ତ କରାଯାଉ। ଆମେ ଅନୁରୋଧ କରୁଛୁ ଆମର MLA, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ୟା ବିଷୟରେ ଗୁରୁତ୍ୱ ନେଇକରି ଏ ରାସ୍ତା ନିହାତି ଦେଖନ୍ତୁ। ଏ ରାସ୍ତା ଉପରେ ବହୁତ ପଇସା ବାଟମାରଣା କରାହେଇଛି।
କଥାରେ ଅଛି, ସରକାର ମାଲ ଦରିଆରେ ଡାଲ। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛି ବଳଙ୍ଗା ନିକଟରେ ନିର୍ମିତ କେନାଲ ଓ ପିଚୁ ରାସ୍ତା। ନିର୍ମାଣ କାର୍ଯ୍ୟ ଚାଲୁଥିବା ସମୟରେ ନିମ୍ନମାନର କାର୍ଯ୍ୟ ହେଉଥିବା ଦେଖି ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ ମଧ୍ୟ ଠିକାଦାର ନିଜର ଫାଇଦା ପାଇଁ ଅନେକ ସମୟରେ ବିଭିନ୍ନ ପ୍ରକାର ଆଳ ଏବଂ ଧମକ ଚମକ ଦେଖାଇ ସ୍ଥାନୀୟ ଲୋକଙ୍କ ମୁହଁ ବନ୍ଦ କରିଦେଇଥିଲା। ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ନିର୍ମାଣ କାର୍ଯ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନଥିଲା। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ସରକାର ସ୍ୱଚ୍ଛତାର ନାରା ଦେବା ସହ ସରକାରୀ କର୍ମଚାରୀ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଲୋକଙ୍କ ପାଖକୁ ଯିବାକୁ ନିର୍ଦ୍ଦେଶ ଦେଉଥିବା ବେଳେ କୋଟି କୋଟି ଟଙ୍କାର କାର୍ଯ୍ୟ ତଦାରଖ ଅଭାବରୁ ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଓ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ଅବସ୍ଥା ହେଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଠିକା ସଂସ୍ଥା ଓ ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ଅପରପକ୍ଷରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ ଅଜବ ପ୍ରକାର ଯୁକ୍ତି ବାଢ଼ି କହିଥିଲେ ଯେ ରାସ୍ତା ଉପରେ ଭାରିଯାନ ପ୍ରବେଶ ଯୋଗୁଁ ଏମିତି ହୋଇଛି, କିନ୍ତୁ ଆମ କ୍ୟାମେରା ସାମ୍ନାରେ କହିବାକୁ ସିଧା ସିଧା ମନା କରିଦେଇଥିଲେ। ବିଶେଷ ସୂତ୍ରରୁ ଜଣାପଡ଼ିଛି, ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ବଡ଼ ଧରଣର ଡିଲ୍ ଯୋଗୁଁ ସାଧାରଣ ଲୋକଙ୍କ ଟିକସ ପଇସାରେ ନିର୍ମିତ ପିଚୁ ରାସ୍ତା ଓ କେନାଲର ବ୍ୟବସ୍ଥା ଗୋଟେ ମାସ ଭିତରେ ସମ୍ପୂର୍ଣ୍ଣ ବେହାଲ।
ରାସ୍ତା ଇଏ ତ ପୂର୍ବ ସରକାରର ପଇସା କାମ। ଇଏ ସରକାର ଆସିଲା, ଟିକେ କ'ଣ କଣ୍ଟ୍ରାକ୍ଟର ଦେଲା। ଇଏ ଯେଉଁ କାମ କରିଛି, ପୁରା ନିମ୍ନମାନର କାମ। 15 କି ମାସେ ଖଣ୍ଡେ ହେବ କାମ ହେଇଛି, ସେ ସବୁ ଫାଟ ସୃଷ୍ଟି ହେଇଗଲାଣି। ଆଉ ତେଣୁ ୟା ଉପରେ କ'ଣ ତଦନ୍ତ କରାଯାଉ, ସେ କଣ୍ଟ୍ରାକ୍ଟର ଉପରେ ଯାହା ସରକାର ଇଏ କରିବେ। ଆଉ
କେତେ ଦିନ ପରେ ଏମିତି ରାସ୍ତାକୁ ଦେଖିଲେ ଆପଣ?
ରାସ୍ତା ହେବାର ତ ମାସେ ହେଇନି ଆଉ।
କେତେ ବର୍ଷ ପରେ ରାସ୍ତା?
ରାସ୍ତା 20-25 ବର୍ଷ ପରେ କାମ ହେଇଛି ଆରମ୍ଭ।
ତେଣୁ ନ ହେଇଥାନ୍ତା ନାହିଁ, ଯଦି ହେଲା ତାହେଲେ ୟାର ସଠିକ୍ କାମ ହେଇଥାନ୍ତା ନା। ଆଉ ସଠିକ୍ କାମ ନ ହେଇକିରି କ'ଣ ଲାଭ ହେବ? ବରଂ ଆଉ 5 ଫୁଟ କମେଇ ଦେଇଥାନ୍ତେ, ଠିକ୍ କାମ କରିଥାନ୍ତେ।
କ'ଣ ହେଲେ ଦାବି କରୁଛନ୍ତି ଅଞ୍ଚଳବାସୀ?
ଦାବି କଣ୍ଟ୍ରାକ୍ଟର ଉପରେ ତଦନ୍ତ ନିଆଯାଉ, ସେ ଠିକ୍ କାମ କରିବ କି କ'ଣ ଭୁଲ କରିଛି ତାର କରିବ, ସେ ସରକାର ଯାହା ଚାହିଁବେ।
ଏ ରାସ୍ତା ସମସ୍ୟା ଯାହା କରିଛନ୍ତି ଭଲ କରିନାହାନ୍ତି। ଯାହା କଲେ ବି ଯେତିକି ଯାହା କରିକି ଯାଇଛନ୍ତି ଯାଇଛନ୍ତି, ଆଉ କ'ଣ? ଯାହା ପିଲାମାନେ କହିଲେ ଏଠି ଖଣ୍ଡେ ପାହାଚ କରିଦେବାକୁ, ପିଲାମାନେ ଗଡ଼ିକିରି ବର୍ତ୍ତମାନ ପାଣି ଫାଣି ଆସିଲେ ଟିକେ ଧୁଆଧୁଇ କରିବେ, ଗାଧୁଆ ପାଧୁଆ କରିବେ, ହଁ ହଁ କହିଲେ କଲେନି। ଏମିତି ଯାହା କରିଛନ୍ତି ବି ରୋଡ଼ ଫଟେଇଲାଣି, ଆଉ ରୋଡ଼ କିଛି ଭଲ ସୁବିଧା ନାହିଁ। ଏମିତି ତ କରିକି ଯାଇଛନ୍ତି। ଆଉ
କୋଉ ଅମଳରେ କାମ ଆସିଥିଲା?
ଇଏ ମାନେ ଇଏ ପୁରୁଣା କଥା, ପୁରୁଣା କଥା ସିଏ ହେଇଗଲାଣି 30 ବର୍ଷର କଥା।
ପୁରୁଣା ନୁହେଁ, ଇଏ ରୋଡ କେବେ କାମ ଆସିଥିଲା?
ଏ ରୋଡ଼ ଏବେ ତ ଏଇ ଯୋଉ ନୂଆ କଲେ ତ, ଏଇ ନୂଆ ତ କଲେ ନବୀନ ପଟ୍ଟନାୟକ ଯିବା ପରେ, ନୂଆ ସରକାର ଆସିବା ପରେ କଲେ। ଆଉ
କାମ କେମିତି ହେଇଛି?
କାମ ସେମିତି ଭଲ ହେଇନି।
କଣ ଦାବି କରୁଛନ୍ତି ଆପଣ?
ଆମେ ଆଉ କ'ଣ ଦାବି କରୁ? ରୋଡ଼ ତ ଭଲ ହେଇନି, ଆଉ ଦାବି କ'ଣ କରିବୁ? ରୋଡ଼ ଭଲ ହବାକୁ ଦରକାର।
ସରକାରଙ୍କ ଏତେ ଟଙ୍କା ଖର୍ଚ୍ଚ ହେଲା।
ସତ ସରକାରଙ୍କ ଏତେ ଟଙ୍କା ଖର୍ଚ୍ଚ ହେଲା, କାହିଁ ରୋଡ଼ କାହିଁ କ'ଣ କାହିଁ?
ବହୁତ ଦିନ ପ୍ରତୀକ୍ଷା ପରେ ଏ ରାସ୍ତା କାମ ହେଲା। ଯାହା ହଉ, ଏ ଅଞ୍ଚଳ ଲୋକଙ୍କର ଭାଗ୍ୟ ଖୋଲିଗଲା ବୋଲି ସମସ୍ତଙ୍କର ଆଶା ହେଲା। କିନ୍ତୁ ବର୍ତ୍ତମାନ ରାସ୍ତା ସରିବା ମାସ ପରେ ଖାଲ ଖମା ଫାଟି ଯାଇଛି, ତାକୁ ଘୋଡ଼େଇ ଦେଉଛନ୍ତି, ଏ କରୁଛନ୍ତି। ତା'ର ଏକଦମ ନିମ୍ନମାନର କାମ ହୋଇଛି। ଆପଣ ଦେଖିଲେ ଜାଣିବେ ଆଜ୍ଞା। 30 କୋଟିରୁ ଯଦି 5 କୋଟି କାମ ହୋଇଥାନ୍ତା ଯଦି ଆହୁରି ଭଲ ହେଇଥାନ୍ତା। ଅଭିଯୋଗ ହେଇଛି, କିନ୍ତୁ କିଏ ଶୁଣୁନାହାନ୍ତି।
ଏବେ କ'ଣ ଦାବି କରୁଛନ୍ତି?
ଏବେ କାମ ଯେମିତି ହେବା କଥା, ଯେତିକି ଟଙ୍କାକୁ ଖର୍ଚ୍ଚ ହେଇଛି ସେମିତି କାମ ହେବା ଦରକାର। ସର୍ଭେ ତଦନ୍ତ କର, ତଦନ୍ତ କରି କେମିତି କାମ ହେବା କଥା ସେମିତି କାମ କରାଯାଉ।
Report, Priyanshu TV.